ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ଧୀରେନ ଚୌଧୁରୀ ତାଙ୍କର ବଡ଼ ବାପାଙ୍କ ଘରେ ରହୁଥିଲେ। ସେଠାରେ ତାଙ୍କର ଖାଇବା, ପିଇବା, ରହିବାରେ ବହୁତ ଅସୁବିଧା ହେଉଥିଲା। ଦିନେ ଶ୍ରୀ ଶ୍ରୀ ଠାକୁର ସେଇ ବିଷୟରେ କହିଲେ, ମୁଁ ଭାବୁଛି ଧୀରେନକୁ ତାର ବଡ଼ ବାପା ଘରୁ ଆଣି ଅନ୍ୟ ଜାଗାରେ ରଖି ତାର ଖାଇବାର ବନ୍ଦୋବସ୍ତ କରିଦେବି। କିନ୍ତୁ ପୁଣି ଭାବେ ସେଇଠାରେ ରହିଲେ ଭଲ, ଯେଉଁଠାରେ ପ୍ରତି ମୁହୂର୍ତ୍ତରେ ବାଧା, କୌଣସି କ୍ଷମା ନାହିଁ, ସହାନୁଭୂତି ନାହିଁ। ସେଇଠାରେ ରହି ଯଦି ମନ ମିଜାଜ ଠିକ ରଖି ଆଦର୍ଶକୁ ନେଇ ଚଳିପାରେ, ତେବେ ତାର ଭିତରଟା ଅନେକ ମଜବୁତ ହେଇଯିବ। ଆଉ କଷ୍ଟ ଭିତର ଦେଇ ନ ଯାଇ କେହି ବଡ଼ ଲୋକ ହେଇନାହାନ୍ତି। ଉନ୍ନତି ମାନେ ଶ୍ରେୟନତି। ଶ୍ରେୟଙ୍କୁ ହିଁ କେନ୍ଦ୍ର କରି କୁଶଳ କୌଶଳୀ ନିୟନ୍ତ୍ରଣରେ ସୁବ୍ୟବସ୍ଥିତିର ସହିତ ଅନ୍ତରାୟକୁ ଅତିକ୍ରମ କରି ଆମେ ଯେତେ କୃତକାର୍ଯ୍ୟ ହୋଇପାରୁ ଶ୍ରେୟ ଲାଭରେ, ସେତେ ହିଁ ଆମେ ଉନ୍ନତି ଲାଭ କରୁ। ଯେଉଁମାନଙ୍କର ଆଦର୍ଶାନୁଗ ଚଳନ ଅଛି, ସେମାନେ ସଫରିଂରେ ପଡ଼ି ସେଗୁଡ଼ିକୁ ମ୍ୟାନିପୁଲେଟ୍ କରି ଅଭିଜ୍ଞତାର ଅଧିକାରୀ ହୋଇ ବଡ଼ ହୁଅନ୍ତି।